ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଶୁଭ ଜନ୍ମଦିନ ଅବସରରେ ମାସ୍କ ବଣ୍ଟନ କରାଯାଇଛି। ମୋରଡ଼ା ନିର୍ବାଚନ ମଣ୍ଡଳୀର ଚିତଡ଼ା ସାପ୍ତାହିକ ହାଟରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ର 2000ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରିଥିଲେ ଏବଂ ସଚେତନର ବାର୍ତ୍ତା ମଧ୍ୟ ଦେଇଛନ୍ତି।
ଆପଣ ପରିଚୟ?
ପ୍ରଭାସ୍କର ମହାପାତ୍ର।
କ'ଣ ଆଜିକାର କାର୍ଯ୍ୟକ୍ରମ କ'ଣ ରହିଥିଲା ଚିତ୍ରଡ଼ାରେ?
ଆଜି ଆମର ଅଖିଳ ଭାରତ କଂଗ୍ରେସ କମିଟିର ପୂର୍ବତନ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ପୁଣ୍ୟ ଜନ୍ମତିଥି ଉପଲକ୍ଷେ ମୁରୁଡ଼ା ନିର୍ବାଚନ ମଣ୍ଡଳୀର ଚିତ୍ରଡ଼ାରେ ଯେଉଁ ସାପ୍ତାହିକ ହାଟ ହୁଏ, ସେ ହାଟରେ ଗରିବ ଗୁରୁବା ଲୋକ ଜନସାଧାରଣ ଯେଉଁମାନଙ୍କୁ ସଚେତନ କରାଯାଉଥିଲା, ପ୍ରାୟ 2000ରୁ ଉର୍ଦ୍ଧ୍ୱ ମାସ୍କ ତାଙ୍କୁ ବଣ୍ଟନ କରାଯାଇଛି।
ମୟୁରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।